ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ଷଷ୍ଠ ଅଧ୍ୟାୟ ଦେଖ, ଆମର ଦେଇଛି ଆଚାର୍ଯ୍ୟ ହରିହର, ତାଙ୍କ ବିଷୟରେ କିଛି ପଢ଼ିବା। ତ ଦେଖ, ଛୋଟ ପିଲାଟିଏ ବାପାଙ୍କ ଠାରୁ ପୁରାଣ ଯୁଗର ମୁନି ଋଷିମାନଙ୍କର କଥା ଶୁଣୁଥାଏ। ବାପା କହୁଥାନ୍ତି, ମୁନି ଋଷିମାନେ ସମାଜର ଉପକାର ପାଇଁ ଜୀବନ ଧାରଣ କରିଥାନ୍ତି। ସେମାନେ ନିଜ ବିଷୟରେ ଚିନ୍ତା ନ କରି ସମସ୍ତଙ୍କର ମଙ୍ଗଳ କଥା ଭାବିଥାନ୍ତି। ବାପାଙ୍କ କଥା ଶୁଣି ପିଲାଟି ମନରେ କୌତୂହଳ ଜାତ ହେଲା। ସେ ପଚାରିଲା, ବାପା, ଏବେ କ'ଣ ସବୁ ମୁନି ଋଷିମାନେ ଅଛନ୍ତି? ତ ଛୋଟ ପିଲାଟିଏ ତାଙ୍କ ବାପାଙ୍କ ଠାରୁ ପୁରୁଣା ଯୁଗର କଥା ସବୁ ମୁନି ଋଷିମାନଙ୍କର ଶୁଣୁଥିଲା ଏବଂ ସେ ବାପା କ'ଣ ତାକୁ ଛୁଆଟିକୁ କହନ୍ତି ନା, ମୁନି ଋଷିମାନେ କେବଳ ଜନ୍ମ ନେଇଛନ୍ତି ସମସ୍ତଙ୍କର ମଙ୍ଗଳ କରିବା ପାଇଁ। ତ ସେଇ ପିଲାଟି ଖୁସିରେ କୌତୂହଳରେ ବାପାଙ୍କୁ ପଚାରିଲା, ଏବେ କ'ଣ ମୁନି ଋଷିମାନେ ଅଛନ୍ତି? ପିଲାଟିର କଥା ଶୁଣି ତାର ବାପା ହାତଟା ଠାରି ଜଣଙ୍କ ଆଡ଼କୁ ଦେଖାଇ ଦେଇ କହିଲେ, ସେ ହେଉଛନ୍ତି ଜଣେ ଋଷି। ପିଲାଟିର କଥା ଶୁଣି ତାର ବାପା କ'ଣ କଲେ? ହାତ ଠାରିକି କହିଲେ, ଏ ହେଉଛନ୍ତି ଜଣେ ଋଷି। ପିଲାଟି ଆଶ୍ଚର୍ଯ୍ୟ ହୋଇ କହିଲା, ଆରେ, ସେ ତ ହରିହର ହରି ଦଦେଇ, ସେ ତ ହରି ଦଦେଇ, ଆଉ ଋଷି କ'ଣ? ତାଙ୍କର ତ ଜଟା ନାହିଁ, ଗେରୁଆ ଲୁଗା କି କୌପୁନୀ ନାହିଁ, କି ସେ ଆଖି ବୁଜି ମାଳା ଜପ କରୁନାହାନ୍ତି, ସେ କି ଋଷି? ଯେତେବେଳେ ହରିହରକୁ ଦେଖେଇକିନି ତାଙ୍କ ବାପା ତାଙ୍କୁ କହିଲେ, ଇଏ ଜଣେ ଋଷି, ତ ପିଲାଟି କହିଲା, ତାଙ୍କର ତ ଜଟା ନାହିଁ ବା ଜଟ ନାହିଁ, ଗେରୁଆ ବସ୍ତ୍ର ସେ ପିନ୍ଧି ନାହାନ୍ତି କି କୌପୁନୀ ନାହିଁ, ଆଖି ବୁଜି ମାଳା ବି ଜପ କରୁନାହାନ୍ତି, ସେ କି ଋଷି? ବାପା କହିଲେ, ହଉ, ଅପେକ୍ଷା କର, ଜାଣିବୁ। କିଛି ସମୟ ପରେ ଖାଇବା ପାଇଁ ଯିବାକୁ ଡାକରା ଆସିଲା। ପିଲାଟି ଓ ତା ବାପା ବସିଥିବା ଘରେ ଆଗରେ ଗୋଟିଏ ବଗିଚା ଥାଏ। ସେହି ବଗିଚା ଆଗରେ ଗୋଟିଏ ବାଉଁଶର ଫାଟକ ଥାଏ। ହେଲା, ପିଲାଟି ଏବଂ ବାପା ଯେଉଁଠି ବସିଥିଲେ, ବାପା ଆଉ ପିଲାଟି, ସେଇ ବଗିଚା ତାଙ୍କ ଆଗରେ ଗୋଟେ ବଗିଚା ଥାଏ ଏବଂ ବଗିଚା ସାମ୍ନାରେ ଗୋଟେ ବାଉଁଶର ଫାଟକ ଥାଏ ବା ବାଟ ଥାଏ। ଆଉ ଫାଟକ ଖୋଲି ସମସ୍ତେ ଖାଇବାକୁ ଚାଲିଗଲେ। ପିଲାଟି ମଧ୍ୟ ବାପାଙ୍କ ହାତ ଧରି ବାହାରିଲା। ପଛକୁ ରହିଗଲେ ହରି ଦଦେଇ। ତାଙ୍କ ଦଦେଇ ମାନେ କ'ଣ? ତାଙ୍କର ହରି ହେଲା, ତାଙ୍କର ଜଣେ ସମ୍ପର୍କୀୟ। ସେଇ ଫାଟକଟିକୁ ଭଲ କରି ବନ୍ଦ କରି ଖାଇବାକୁ ଆସିଲେ। ସେ ଫାଟକଟିକୁ ଭଲ କରି ବନ୍ଦ କରି ଖାଇବାକୁ ଆସିଲେ। ବାପା ପିଲାଟିକୁ କହିଲେ, ଏବେ ଜାଣିଲୁ, ଖାଲି ଆଖି ବୁଜି ମାଳା ଜପି କେହି ଋଷି ହୋଇଯାଆନ୍ତି ନାହିଁ। ସମସ୍ତେ ଫାଟକ ମେଲା କରି ଚାଲିଗଲେ। ବଗିଚାଟି ବିଭିନ୍ନ ଫୁଲ ଓ ଫଳରେ ଭର୍ତ୍ତି ହୋଇଛି। ଫାଟକ ମେଲା ରହିଲେ ବୁଲା ଗାଈଗୋରୁ ସେ ଗଛ ସବୁକୁ କ'ଣ କରି ରଖିବେ, କ'ଣ ରଖିବେ? ଆଜି ସେହି ମହାପୁରୁଷ ଆଚାର୍ଯ୍ୟ ହରିହରଙ୍କ ବିଷୟରେ କହୁଛି, ଶୁଣ। ତ ସେଇ ପିଲାଟି ଯେତେବେଳେ ହରିହରଙ୍କ ବିଷୟରେ ଯେତେବେଳେ ବାବା କହୁଥିଲେ, ସେ କହୁଥିଲେ, ଇଏ କି ଋଷି, କିଏ କି ବାବା, ଯେଉଁ ଇଏ କି ଋଷି, ଇଏ କି କ'ଣ, ତାଙ୍କର ଜଟା ନାହିଁ, କିଛି ନାହିଁ। ତ ଯେତେବେଳେ ସମସ୍ତେ ଖାଇବାକୁ ଗଲେ, ସେହି ସମୟରେ ସମସ୍ତେ ଫାଟକ, ବଗିଚାର ଫାଟକକୁ ମେଲା କରି ଚାଲିଗଲେ। କିନ୍ତୁ ଯେତେବେଳେ ଶେଷରେ ରହିଗଲେ ହରି ଯିଏ, ହରି ଯେତେବେଳେ ଶେଷରେ ରହିଗଲେ, ସେ କ'ଣ କଲେ ନା ଫାଟକଟିକୁ ବନ୍ଦ କରିଗଲେ। କାହିଁକି ନା ଫାଟକ ଭିତରକୁ ଯଦି ଫାଟକ, ବଗିଚାଟି ଫୁଲ ଫଳରେ ଭର୍ତ୍ତି, ଯଦି ବଗିଚା ଭିତରକୁ ଗାଈ ଗୋରୁ ପଶିଯିବ ତ ବଗିଚାଟିକୁ ନଷ୍ଟ କରିଦେବ। ତାପରେ ଏହା କହି ବାପା ଗୋଟିଏ ହରିହରଙ୍କ ବିଷୟରେ, ଆଜି ସେହି ମହାପୁରୁଷ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ଗୋଟେ ଶୁଣିବା। ଦେଖ, ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ଶ୍ରୀ ରାମଚନ୍ଦ୍ରପୁର ଗାଁରେ ମାର୍ଚ୍ଚ ମାସ 8 ତାରିଖ ଦିନ 1879 ମସିହାରେ ହରିହର ଜନ୍ମଗ୍ରହଣ କରିଥିଲେ। ତ ପୁରୀ ଜିଲ୍ଲାର ଗୋଟେ ଗାଁ ଅଛି, ସାକ୍ଷୀଗୋପାଳପୁର ନିକଟସ୍ଥ ଗୋଟେ ଗାଁ ଶ୍ରୀରାମଚନ୍ଦ୍ରପୁର ଗାଁରେ ସେ ମାର୍ଚ୍ଚ 8 ତାରିଖ 1879 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଲା ମହାଦେବ ବ୍ରହ୍ମା, ମାତାଙ୍କ ନାମ ହେଲା ଶ୍ରଦ୍ଧା ଦେବୀ। ତ ବୁଝିଲ, ପିଲାଦିନରୁ ତାଙ୍କର ମାତୃବିୟୋଗ ହୋଇଯିବାରୁ ତାଙ୍କ ସାବତ ମା ଓ ଜେଜେମାଙ୍କ ଦ୍ୱାରା ପାଳିତ ହେଲେ। ମାତୃବିୟୋଗ ମାନେ କ'ଣ ପିଲାମାନେ? ତାଙ୍କ ମା ଛୋଟବେଳରୁ ମରିଗଲେ ବା ମୃତ୍ୟୁବରଣ କରି ନଷ୍ଟ ହୋଇଗଲେ। ତ ତାଙ୍କ ସାବତ ମା, ତାଙ୍କୁ ସାବତ ମା ଓ ଜେଜେମାଙ୍କ ଦ୍ୱାରା ସେ ଲାଳିତ ପାଳିତ ହୋଇଥିଲେ। ତାଙ୍କ ମା, ସାବତ ମା ଓ ଜେଜେମା ମାଙ୍କ ସହିତ ସେ ଛୋଟରୁ ହୋଇଥିଲେ। ଗାଁ ଚାଟଶାଳୀରୁ ପାଠ ପଢ଼ା ସାରି ସେ ଭର୍ତ୍ତାକୁଲାର ସ୍କୁଲରେ ପଢ଼ିଲେ। ସେଠାରୁ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ବୃତ୍ତି ପାଇଲେ। ଯେତେବେଳେ ସେ ଗାଁ ଚାଟଶାଳୀରେ ପଢ଼ି ସାରିଲା ପରେ ସ୍କୁଲ ଗଲେ, ପାଠ ପଢ଼ା ସାରି ସେ ଭର୍ତ୍ତାକୁଲାର ସ୍କୁଲରେ ପଢ଼ିଲେ। ସେଠାରୁ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇ ବୃତ୍ତି ପାଇଲେ। ବୃତ୍ତି ପାଇ ସେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ିବା ପାଇଁ ପୁଣି ପୁରୀ ଗଲେ। ପୁରୀରେ ପଢ଼ିବା ସମୟରେ ମଶା ଓ ମଇଳା ଦାଉରୁ ପୁରୀ ସହରକୁ ରକ୍ଷା କରିବା ପାଇଁ ସାଥୀମାନଙ୍କୁ ଧରି ବୁଲି ବୁଲି ପୋଖରୀ ଗୁଡ଼ିକୁ ଦଳ ସଫା କରୁଥିଲେ। ଯେତେବେଳେ ସେ ସ୍କୁଲରେ ପଢ଼ୁଥିଲେ, ପିଲାମାନଙ୍କୁ ଧରିକିନି, ସାଙ୍ଗସାଥିମାନଙ୍କୁ ଧରି ମାନେ ପୋଖରୀରେ ଦଳ ସଫା କରୁଥିଲେ, ମଇଳା ସବୁ ଦଳ ସଫା କରୁଥିଲେ, କାହିଁକିନା ମଶା ମାଛି ସେ ତା ଦ୍ୱାରା ହୁଏ। ପୁରୀରୁ ପଢ଼ା ସାରି ସେ 1901 ମସିହା ଏଫ୍.ଏ. ପଢ଼ିବା ପାଇଁ ରେଭେନ୍ସା କଲେଜରେ ନାମ ଲେଖାଇଲେ। ସେଇଠି ତାଙ୍କର ଗୋପବନ୍ଧୁ ଦାସଙ୍କ ସହିତ ଘନିଷ୍ଠତା ବଢ଼ିଲା, ସମ୍ପର୍କ ବଢ଼ିଲା। ପିଲାଦିନୁ ସେ ଆତ୍ମନିର୍ଭରଶୀଳ ଓ ସ୍ୱାଧୀନଚେତା ଥିଲେ। ନିଜ ପିତାଙ୍କ ଉପରେ କଲେଜ ପଢ଼ିବାର ଭାର ନ ପକାଇ ସେ ଟ୍ୟୁସନ୍ କରି ନିଜ ଖର୍ଚ୍ଚ ତୁଲାଉଥିଲେ। ଏଫ୍.ଏ. ପାସ୍ କଲା ପରେ ସେ ବି.ଏ. ନ ପଢ଼ି ଓକିଲାତି ପଢ଼ିବା ପାଇଁ କଲିକତା ଗଲେ। ତାଙ୍କ ପିତାଙ୍କର ଇଚ୍ଛା ଥିଲା ହରି ଓକିଲ ହେଉ, କିନ୍ତୁ ଅଧିକ ପଇସା ରୋଜଗାର କରି ବଡ଼ ଲୋକ ହେଉ। ତାଙ୍କ ବାପାଙ୍କ ଇଚ୍ଛା ଥିଲା କ'ଣ, ମୋ ପୁଅ ଓକିଲ ହେଉ। ମାତ୍ର ଓକିଲାତି ପଢ଼ିଲା ବେଳେ ସେ ଜାଣିଲେ ଯେ ଜଣେ ଓକିଲ ବ୍ୟବସାୟରେ ମିଛ କହିବାକୁ ଓ ମିଛ ଶିଖାଇବାକୁ ହୁଏ। ତେଣୁ ସେ ଓକିଲାତି ପରୀକ୍ଷା ନ ଦେଇ ଓକିଲାତିରୁ ଫେରି ଆସିଲେ। ଓକିଲ ପାଠ ପଢ଼ିଲେ କ'ଣ ହୁଏ? ମିଛ କହିବାକୁ ପଡ଼େ, ମିଛ ଶିଖେଇବାକୁ ପଡ଼େ। ଯେତେବେଳେ ଯାହା ସପକ୍ଷରେ ଯେଉଁ ମାନେ କେସ୍ଟା ଚାଲିଥାଏ, ସେ ଓକିଲ ଏମିତି ମିଛ ଶିଖେଇବାକୁ ପଡ଼େ, ମିଛ କହିବାକୁ ପଡ଼େ। ତ ସେଇଥିପାଇଁ ସେ ଓକିଲାତି ପାଠ ଛାଡ଼ିଦେଲେ। କଲିକତାରୁ ଫେରି ହରିହର କିଛି ଦିନ ପୁରୀ ଜିଲ୍ଲା ସ୍କୁଲରେ ଶିକ୍ଷକତା କଲେ, ଟିଚର ରହିଲେ, ଶିକ୍ଷକତା ରହିଲେ ହେଲା। ଏହାପରେ ନୀଳଗିରିରେ ନୂଆ କରି ସ୍ଥାପିତ ହୋଇଥିବା ହାଇସ୍କୁଲରେ ସେ ଶିକ୍ଷକ ଭାବରେ ଯୋଗଦେଲେ। ଯେ ସେତେବେଳେ ସେଠାରେ ଜାତିଭେଦ ଓ ଛୁଆଁଅଛୁଆଁ ଭେଦଭାବ ରହିଥିଲା। ଯେତେବେଳେ ସେ ପାଠ ପଢ଼ାଉଥିଲେ, ଶିକ୍ଷକତା ପାଠ ପଢ଼ାଉଥିଲେ ହାଇସ୍କୁଲରେ, ନୀଳଗିରି ହାଇସ୍କୁଲରେ, ସେତେବେଳେ ମାନେ ଛୁଆଁ ଅଛୁଆଁ ଜାତିଭେଦ ଏମିତି ଥିଲା। ଥରେ ସ୍କୁଲ ପାଖରେ ଜଣେ ଅଛୁଆଁ ବ୍ୟକ୍ତିର ଶବ ପଡ଼ିଥିବା ଦେଖି ହରିହର ତାଙ୍କୁ ନେଇ ଶ୍ମଶାନରେ ସଂସ୍କାର କରିଥିଲେ। ଅଛୁଆଁ ଲୋକର ଶବ କେହି ଛୁଅନ୍ତିନି, ତ ଇଏ ହରିହର କ'ଣ କଲେ? ନେଇନି ଶ୍ମଶାନରେ ସଂସ୍କାର କଲେ। ଏଥିପାଇଁ ତତ୍କାଳୀନ ବ୍ରାହ୍ମଣମାନଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ ମଧ୍ୟ ସେ ତାଙ୍କର ମହନୀୟ କାର୍ଯ୍ୟକୁ ଅନେକ ପ୍ରଶଂସା କରିଥିଲେ। ବହୁତ ଲୋକ ତାଙ୍କୁ ଖରାପ ଗାଳିଗୁଲଜ କରିଥିଲେ ବ୍ରାହ୍ମଣମାନେ, କିନ୍ତୁ ଆଉ କେତେକ ଲୋକ ତାଙ୍କୁ ପ୍ରଶଂସା କରିଥିଲେ। ସେ କହୁଥିଲେ, ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? ଆମେ କ'ଣ ଗୋଟିଏ ଜାତି ଭିତରେ ବାନ୍ଧି ହେବା ଠିକ୍ ହେବ? ଆମେ ସମସ୍ତେ ମିଳିମିଶି ଚଳିବାଟା ଠିକ୍ ହେବ। ତାପରେ କ'ଣ ହେଲା ଦେଖ। ହରିହର ନିଜ ଜୀବନର ଆଦର୍ଶ ଭାବେ ଗୋପବନ୍ଧୁକୁ ଗ୍ରହଣ କରିଥିଲେ। ସେ ଯେଉଁଠି ଥିଲେ ବି ଗୋପବନ୍ଧୁଙ୍କ କଥା ତାଙ୍କ କାନରେ ସର୍ବଦା ଅନୁରୋହିତ ହେଉଥିଲା। ଆମେ ବଡ଼ ହେଉ ଦେଶ ପାଇଁ କିଛି କରିବା, ଜନ୍ମ ବେଳେ ଦେଶକୁ ଯେମିତି ଦେଖୁଛେ ତାଠାରୁ ଆଉ ସୁନ୍ଦରତା କରି ଗଢ଼ିବା। ଏହି କଥାରେ ଅନୁପ୍ରାଣିତ ହୋଇ ହରିହର ସେ ସବୁବେଳେ କହୁଥିଲେ ଦେଶର ସେବା କରିବା, ଦେଶକୁ ଭଲ କରିବା। ସେଥିପାଇଁ ସେ କ'ଣ କଲେ? ହରିହର ଗୋପବନ୍ଧୁଙ୍କ ପ୍ରେରଣାରେ ପ୍ରେରିତ ହୋଇ 1912 ମସିହାରେ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଲେ। ଏହିଠାରେ ହରିହରଙ୍କର ଚରିତ୍ରର ପୂର୍ଣ୍ଣ ବିକାଶ ଘଟିଥିଲା। ସେ ଜଣେ ଆଦର୍ଶ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ସେବାକୁ ସେ ନିଜର ବ୍ରତ ଭାବେ ଗ୍ରହଣ କରୁଥିଲେ। ସେ ଗୋଟେ ଭଲ ଶିକ୍ଷକ ଥିଲେ। ବନ ବିଦ୍ୟାଳୟର କୌଣସି ଛାତ୍ର ଅସୁସ୍ଥ ହେଲେ ସେ ରାତି ରାତି ଅନିଦ୍ରା ହୋଇ ତାଙ୍କର ସେବା କରୁଥିଲେ। ପିଲାମାନଙ୍କଠାରେ କାଛୁକୁଣ୍ଡିଆ ହେଲେ ସେ ନିର୍ବିକାର ଭାବରେ ନିମପତ୍ର ସିଝା ପାଣିରେ ତାହାଙ୍କୁ ନିଜ ହାତରେ ସଫା କରି ଦେଉଥିଲେ। ଏମିତି ପିଲାମାନଙ୍କ ସେବା ସେ କରୁଥିଲେ। ଥରେ ଜଣେ ଛାତ୍ରର ଦେହ ଖରାପ ହେଲା। ହରିହରଙ୍କ ବାରଣ ସତ୍ତ୍ୱେ ପିଲାଟିର ଅଭିଭାବକ ତାକୁ ଘରକୁ ନେଇଗଲେ। ହରିହର ତାଙ୍କୁ ମନା କଲେ, ପିଲାଟାର ଦେହ ଖରାପ ହେଲା, ମନା କଲେ, କହିଲେ ନାଇଁ ମୁଁ ତାର ସେବା କରିବି। ହେଲେ ବି ତାଙ୍କର ପିଲାଟିର ବାପା ମା' ଯିଏ ଅଭିଭାବକ, ସେ ତାଙ୍କ ଘରକୁ ନେଇଗଲେ। ତା ପରଦିନ ଦେଖାଗଲା ସେଇ ପିଲାଟି ପୁଣି ସକାଳୁ ଛାତ୍ରାବାସକୁ ଫେରି ଆସିଛି। ଦେଖାଗଲା ବାପା ମା' ଯାଇଥିଲେ, କିନ୍ତୁ ପିଲାଟି ପୁଣି ଫେରି ଆସିଛି। ହରିହର ଏହି ଶ୍ରଦ୍ଧାଶୀଳ ଥିଲେ ଯେ ପିଲାମାନେ ଘର ଅପେକ୍ଷା ଛାତ୍ରାବାସରେ ରହିବାକୁ ଭଲ ପାଉଥିଲେ। ଛାତ୍ରାବାସ ମାନେ କ'ଣ? ଯେଉଁ ଏବେ ଯେଉଁଟାକୁ ହଷ୍ଟେଲ କୁହାଯାଉଛି, ସେ ଛାତ୍ର ଯେଉଁଠି ପିଲାମାନେ ରହିକି ପାଠ ପଢ଼ନ୍ତି। ତ ସତ୍ୟବାଦୀ ବନ ବିଦ୍ୟାଳୟର ଜାତୀୟ ବିଦ୍ୟାଳୟରେ ପରିଣତ ହେବା ପରେ ସତ୍ୟବାଦୀର ପଞ୍ଚସଖା ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, କୃପାସିନ୍ଧୁ ମିଶ୍ର ଓ ଆଚାର୍ଯ୍ୟ ହରିହର ପ୍ରଭୃତି ସମସ୍ତେ ଅସହଯୋଗ ଆନ୍ଦୋଳନରେ ଯୋଗଦେଲେ। ଏମାନଙ୍କୁ ପଞ୍ଚସଖା ବୋଲି କୁହାଯାଏ। କାହାକୁ କାହାକୁ ନା ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର। ଏମାନେ ଅସହଯୋଗ ଯେତେବେଳେ ଆନ୍ଦୋଳନ ଯୋଗ ଦେଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଆଚାର୍ଯ୍ୟ ହରିହର ଓ କୃପାସିନ୍ଧୁ ସେଠାରେ ରହିଥିଲେ। ପରେ ହରିହର ଗାନ୍ଧୀଙ୍କ ପ୍ରଦର୍ଶିତ ମାର୍ଗରେ, ଗାନ୍ଧୀ ଯେଉଁ ମାର୍ଗରେ ଯାଉଥିଲେ, ହରିହର ସେହି ମାର୍ଗରେ ଯାଉଥିଲେ। ଚାଲି ଚାଲି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ବହୁବାର କାରାବରଣ କରିଥିଲେ। କାରାବରଣ ମାନେ କ'ଣ? ବହୁବାର ଜେଲ ମଧ୍ୟ ଯାଇଥିଲେ। କାରାଗାରରେ ମଧ୍ୟ ବନ୍ଦୀମାନଙ୍କୁ ସେ ପଢ଼ାଇବାର ଦାୟିତ୍ୱ ନେଇଥିଲେ। ସେ ଯେତେବେଳେ ବନ୍ଦୀ ଥିଲେ ବି କାରାଗାରରେ ସେ ବନ୍ଦୀମାନଙ୍କୁ ପଢ଼ାଉଥିଲେ। ଆଚାର୍ଯ୍ୟ ହରିହରଙ୍କର ଯୁବା ଅବସ୍ଥାକୁ ଦୃଷ୍ଟିଶକ୍ତି କମ୍ ଥିଲା। ଯୁବାବସ୍ଥା ଦୃଷ୍ଟିଶକ୍ତି କମ୍ ଥିଲା। ତଥାପି ସେ ପରିଣତ ବୟସରେ ଦୃଷ୍ଟିହୀନ ବ୍ୟକ୍ତିକୁ ସହାୟତା କରିବା ପାଇଁ ନିଜ ଆଖିର ବାହ୍ୟପଟଳ ଦାନ କରିବାକୁ SCB medical college କଟକର ଚକ୍ଷୁ ବିଭାଗର ଡାକ୍ତରଙ୍କୁ ଅନୁରୋଧ କଲେ। ତାଙ୍କ ଆଖି ବାହ୍ୟପଟଳ ଦାନ କରିବାକୁ ସେ ଗଲେ। ହରିହରଙ୍କର ପରଳ ଦାନ କରିବା ଅନୁରୋଧ ଶୁଣି ସେଠାରେ ଉପସ୍ଥିତ ଥିବା ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇ ଯାଇଥିଲେ। ଏମିତି ତାଙ୍କର ଅନ୍ୟର ଦୁଃଖ ସେ ଦେଖିପାରନ୍ତିନି, ତେଣୁକରି ନିଜ ଆଖି ଦେଖାଯାଉନି କି ନିଜ ଆଖିକୁ ଦାନ କରି ଅନ୍ୟର ଦୃଷ୍ଟିଶକ୍ତି ଦେଖାଇବାକୁ ସେ ଚାହୁଁଥିଲେ। ତେଣୁ ସେ କ'ଣ କରୁଥିଲେ? ଆଚାର୍ଯ୍ୟ ହରିହର ଥିଲେ ଜଣେ ଅସାଧାରଣ ଶିକ୍ଷକ। ନୂଆ କରି ଇଂରାଜୀ ପଢ଼ୁଥିବା ପିଲାମାନଙ୍କ ପାଇଁ ସେ ଚାଇଲ୍ଡସ୍ ଇଜି ଫାଷ୍ଟ ଗ୍ରାମାର, ମାନେ ତାକୁ କୁହାଯାଏ ପିଲାଙ୍କ ସହଜ ପ୍ରଥମ ବ୍ୟାକରଣ ରଚନା କରିଥିଲେ। ତାହାର ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ରହିଅଛି। ଏହି ମହାନ ତ୍ୟାଗୀ ଓ ଆଦର୍ଶ ଦେଶସେବକ କର୍ମଯୋଗୀଙ୍କ ଦେହାନ୍ତ କେବେ ହେଲା ନା 1971 ମସିହା ଫେବୃଆରୀ ମାସ 21 ତାରିଖରେ ହୋଇଥିଲା। ତାଙ୍କର ନିରଳସ ସେବା ଓ ନିସ୍ୱାର୍ଥପର ତ୍ୟାଗପୂତ ଜୀବନ ପାଇଁ ସେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ କାଳ କାଳକୁ ଅମର ହୋଇ ରହିବେ। ତ ବୁଝିଲ ପିଲାମାନେ, ଏହା ହେଉଛି ହରିହରଙ୍କର ଗୋଟେ ସୁନ୍ଦର ଜୀବନ କାହାଣୀ। ସେ ନିଜ କଥା ନ ଭାବି ସେ ସବୁବେଳେ ଅନ୍ୟମାନଙ୍କ କଥା ଭାବୁଥିଲେ। ସେ କେମିତି ଅନ୍ୟମାନେ ଖୁସିରେ ରହିବେ, କେମିତି ପିଲାମାନେ ପାଠ ପଢ଼ିବେ, କେମିତି ସେ ଆଗକୁ ବଢ଼ିବେ, ସେ ସବୁବେଳେ ସେଇ କଥା ହରିହର, ଆଚାର୍ଯ୍ୟ ହରିହର ସେ ସବୁବେଳେ ଏମିତି ଚିନ୍ତା କରୁଥିଲେ। ତ ପିଲାମାନେ ବୁଝିଲ? ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, like, share, subscribe. Thank you.